ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ରାହୁଲ ଗାନ୍ଧୀ ସଭ୍ୟପଦ ଫେରି ପାଇଛନ୍ତି। ହୁଏତ ଶୁକ୍ରବାର ଠାରୁ ସୁପ୍ରିମକୋର୍ଟ ତାଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଲେଣି। 2 ଦିନର ବିରୋଧୀ ପରେ ଆଜି ଫେରି ପାଉଛନ୍ତି ସଭ୍ୟପଦ। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ସଭ୍ୟପଦ ଯେତେବେଳେ ଯାଉଛି, ଜଜମେଣ୍ଟର 6 ଘଣ୍ଟା ଭିତରେ ଯାଉଛି, କିନ୍ତୁ ଫେରିବା ପାଇଁ 3 ଦିନ ଅପେକ୍ଷା ରହୁଛି। ଆପଣ ଏ ଦିଗଟିକୁ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ପ୍ରଶ୍ନ ହିଁ କଂଗ୍ରେସର ସାଂସଦ ମାନେ ଉଠେଇଥିଲେ, ବିଶେଷ କରିକି ଜୟରାମ ରମେଶ ଉଠେଇଥିଲେ ଏବଂ ଯାହା ଲୋକସଭା ସେକ୍ରେଟାରୀ ତରଫରୁ କୁହାଯାଇଥିଲା ଯେ ଦୁଇଟି ଘଟଣା ଭିତରେ ପାର୍ଥକ୍ୟ ରହିଛି। ସେଟା ଯୋଉଦିନ ପ୍ରଥମ ଯୋଉଦିନ ସଭ୍ୟପଦ ତାଙ୍କର ରଦ୍ଦ କରାଯାଇଥିଲା ବା ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଥିଲା, ସେତେବେଳେ ୱାର୍କିଂ ଡେ ଥିଲା ଏବଂ ଏଇ ଯୋଉ ସଭ୍ୟ ଆପଣଙ୍କର ଯୋଉ ଭର୍ଡିକ୍ଟ ଆସିଲା, ଶୁକ୍ରବାର ଆସିଥିଲା, ଶନିବାର ଛୁଟି ଥିଲା, ରବିବାର ଛୁଟି ଥିଲା, ତେଣୁକରି ଏ ପ୍ରକ୍ରିୟା ବିଳମ୍ବିତ ହେଲା ବୋଲି ଲୋକସଭା ତରଫରୁ ସଫେଇ ଦିଆଯାଇଛି। ତ ବର୍ତ୍ତମାନ ଆମେ ଯଦି ରାଜନୈତିକ ଦିଗଟାକୁ ଦେଖିବା ଯେ ରାହୁଲ ଗାନ୍ଧୀଙ୍କର ଯୋଉ ରିଟର୍ନ ବର୍ତ୍ତମାନ ହେଇଛି, ଲୋକସଭାକୁ ରିଟର୍ନ ହେଇଛି, ଏଇଟା କଂଗ୍ରେସ ପାଇଁ ଗୋଟେ ବଡ ସାନ୍ତ୍ୱନା କହିପାରିବା, ଆଶ୍ୱାସନା। ଏବଂ ନିଶ୍ଚିତ ଭାବରେ ଯୋଉ ସମୟରେ ଆଜି ଦେଖନ୍ତୁ, ଦିଲ୍ଲୀ ସର୍ଭିସେସ୍ ବିଲ୍ ଉପରେ ଆପଣଙ୍କର ରାଜ୍ୟସଭାରେ ଆଲୋଚନା ହବ, ଲୋକସଭାରେ ପୂର୍ବରୁ ଗୃହୀତ ହୋଇସାରିଛି। ତ ଯେତେବେଳେ ବିରୋଧୀ ମାନେ, ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉପସ୍ଥିତ ରହିବେ, ଯଦିଓ ସେ ଲୋକସଭାର ସଦସ୍ୟ ଅଛନ୍ତି, ତାଙ୍କର ଉପସ୍ଥିତି ହିଁ ରାଜ୍ୟସଭାରେ ଥିବା ବିରୋଧୀ ମେଣ୍ଟ, ଇଣ୍ଡିଆ ମେଣ୍ଟରେ ଯୋଉ ରହିଛନ୍ତି ସଦସ୍ୟମାନେ, ତାଙ୍କୁ ଉତ୍ସାହିତ କରିବ ଏବଂ ସେମାନେ ଅଧିକ ତାଙ୍କର ଫାୟାର ପାୱାର ନେଇକରି ସେମାନେ ଆର୍ଗୁମେଣ୍ଟ କରିବେ, ଯଦି ସେ ସଂଖ୍ୟା ସେମାନଙ୍କ ସପକ୍ଷରେ ନାହିଁ। ତ ରାହୁଲ ଗାନ୍ଧୀ ଆଜି ନିଶ୍ଚିତ କୋଅର୍ଡିନେଟ କରିବେ ଯେ ସଂଖ୍ୟା କିଭଳି ଅଧିକ ରହିବ। ଆପଣଙ୍କର ବିପକ୍ଷ ଯେତେ ଅଧିକ ସଂଖ୍ୟକ ବିପକ୍ଷ ଲୋକ ଭୋଟ ଦେବେ, ବିପକ୍ଷ ଏକଜୁଟତା ସମ୍ପର୍କରେ ଗୋଟେ ମେସେଜ ଯିବ, ପ୍ରତିପକ୍ଷକୁ ଯିବ। ତ ଆସନ୍ତାକାଲି ଯେତେବେଳେ ନୋ ଟ୍ରଷ୍ଟ ମୋସନ ବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହବ, Rahul Gandhi will lead from the front ଏବଂ ଯୋଉଟା ଆବସେନ୍ସ ଥିଲା, ମାନେ ଜଣେ କିଏ ଗୋଟେ ଅଧିକ ଫାୟାର ନେଇକି ଲଢେଇ କରିବ। କାଲି ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସେ ନୋ ଟ୍ରଷ୍ଟ ମୋସନରେ ସେ
ସାହୁ, କିନ୍ତୁ ଆଉ ଗୋଟିଏ କଥା, ଏ ପୁରା ଘଟଣାକ୍ରମରେ ରାହୁଲ ଗାନ୍ଧୀ ଯେମିତି ଗୋଟେ ସଂଯମ ଆଚରଣ କରିଛନ୍ତି, ହୁଏତ କଂଗ୍ରେସ ନେତୃତ୍ୱର ଅନ୍ୟ ନେତାମାନେ କିଛି ପାଟିତୁଣ୍ଡ କରିଛନ୍ତି, କିନ୍ତୁ ରାହୁଲ ଯେମିତି ନୀରବ ଥିଲେ, ସଂଯମ ଆଚରଣ କରିଛନ୍ତି, ସଭ୍ୟପଦ ଛାଡ଼ିଛନ୍ତି, ଗଲା ଚୁପ୍ ଅଛନ୍ତି, ଗୃହ ଛାଡ଼ିବା ପାଇଁ, କ୍ୱାର୍ଟର ଛାଡ଼ିବା ପାଇଁ କୁହାଗଲା, ଛାଡ଼ି ଦେଇଛନ୍ତି, ଏସବୁ ଭିତରେ ତାଙ୍କର ନେତୃତ୍ୱ, ବକ୍ତବ୍ୟ, ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କ ପ୍ରତି ଅନୁକମ୍ପା ଏ ଟିକେ ବଢ଼ିଛି କି ନାହିଁ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆପଣ ଦେଖିବେ, ଯେତେ ସିଏ ଆପଣଙ୍କର ଟାର୍ଗେଟରେ ଆସୁଛନ୍ତି, ବିଜେପିର ଯୋଉ ଟାର୍ଗେଟରେ ଆସୁଛନ୍ତି, ତ ଦିନକୁ ଦିନ ତାଙ୍କର ପଲିଟିକାଲ ଷ୍ଟେକ୍ ବା ତାଙ୍କର ରାଜନୈତିକ ମୂଲ୍ୟ ଅଧିକରୁ ଅଧିକ ବଢି ଚାଲୁଛି। ଆମେ ଦେଖୁଥିଲେ ଗୋଟେ ସମୟରେ ରାହୁଲ ଗାନ୍ଧୀ ସମଗ୍ର ଯୋଉ ବିପକ୍ଷ ଦଳ ମାନେ ଅଛନ୍ତି, ସମସ୍ତଙ୍କର ସିଏ ଗୋଟେ ଆସ୍ଥା ଭାଜନ ହେଇପାରୁନଥିଲେ ନେତୃତ୍ୱ ନେବା ପାଇଁ। ଏବେ ପ୍ରାୟତଃ ଯଦି ଦେଖିବେ, ଯୋଉ ବିପକ୍ଷ ଦଳ ଅଛନ୍ତି, ବିଶେଷ ବେସିକାଲି ଇଣ୍ଡିଆ ମେଣ୍ଟର ଯୋଉମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ବର୍ତ୍ତମାନ in a way they have accepted Rahul Gandhi as the leader. ତ ସମସ୍ତେ ତାଙ୍କ ଚାରିକଡେ ବର୍ତ୍ତମାନ ଗୋଟେ ଘେରିକି ରହିଛନ୍ତି ବା ତାଙ୍କୁ ଗୋଟେ ମାନେ ତାଙ୍କୁ ସମର୍ଥନ ଦଉଛନ୍ତି। ତ ରାହୁଲ ଗାନ୍ଧୀ ମାନେ ଧୀରେ ଧୀରେ ଯେତେବେଳେ ଏଇଭଳି ସିଚୁଏସନରେ ପଡୁଛନ୍ତି, ଅଧିକ ଅଭିଜ୍ଞତା ହାସଲ କରୁଛନ୍ତି, ଅଧିକ ପରିପକ୍ୱତା ହାସଲ କରୁଛନ୍ତି ଏବଂ ଏ ବର୍ତ୍ତମାନ ହୋଲ କଣ୍ଟ୍ରିରେ ପଲିଟିକାଲ ଆନାଲିଷ୍ଟ ମାନେ ପ୍ରାୟତଃ ଏକମତ ହେଇଯାଇଛନ୍ତି ଯେ ଆଗାମୀ ଦିନର ରାଜନୀତି ମୋଦି ଭର୍ସେସ ରାହୁଲ ହେଇସାରିଲାଣି। ଆଗରୁ ମୋଦି ଭର୍ସେସ ଯୋଉ ରାହୁଲଟା ହଉନଥିଲା, ରାହୁଲଙ୍କୁ ମାନେ କୁହାଯାଉଥିଲା "He is no match to Modi." ବର୍ତ୍ତମାନ ସେ କନସେପ୍ଟ ଆଉ ନାହିଁ। ବର୍ତ୍ତମାନ ପ୍ରାୟତଃ ଅପୋଜିସନ ଲିଡର, ଦେଶବାସୀ ଏବଂ ଯୋଉମାନେ ରାଜନୀତିରେ ରୁଚି ରଖନ୍ତି, ଗଣତନ୍ତ୍ରର ପ୍ରତ୍ୟେକ କ୍ରିୟା ପ୍ରକ୍ରିୟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତି, ସମସ୍ତେ ବର୍ତ୍ତମାନ ଜାଣି ସାରିଲେଣି, ଇନକ୍ଲୁଡିଂ ଶାସକ ଦଳ ଏନଡିଏର, ଯେ ବର୍ତ୍ତମାନ ବ୍ୟାଟେଲ is ପୋଲାରାଇଜଡ। ଆପଣଙ୍କର ଗୋଟେ ପଟେ ରହିଛନ୍ତି ରାହୁଲ ଗାନ୍ଧୀ, ଗୋଟେ ପଟରେ ଆପଣଙ୍କର ମାନେ ନରେନ୍ଦ୍ର ମୋଦି।
ଓକେ, ଶ୍ରୀଯୁକ୍ତ ସାହୁ, ଏଠି କିନ୍ତୁ ଆଉ ଗୋଟିଏ ଦିଗ ଆପଣ ଦେଖିବେ, ସାଧାରଣତଃ ଚର୍ଚ୍ଚା ହେଉଛି, ହୁଏତ କୋର୍ଟଙ୍କ ଜଜମେଣ୍ଟକୁ ନେଇ କେହି ପ୍ରଶ୍ନ କରିବା କଥା ନୁହେଁ, କିନ୍ତୁ ନ୍ୟାୟପାଳିକା ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ କି? ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି, ଗୁଜରାଟର ସେସନ୍ସ କୋର୍ଟ, ଗୁଜରାଟର ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ହାଇକୋର୍ଟର ଯେଉଁ ରାୟ ଆସିଲା ଆଉ ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ କରିଛନ୍ତି ଯେ ସର୍ବାଧିକ ଦଣ୍ଡାଦେଶ କାହିଁକି ହେଲା, ସର୍ବାଧିକ 2 ବର୍ଷର ଦଣ୍ଡାଦେଶ କାହିଁକି ହେଲା, ତ କେଉଁଠି ନା କେଉଁଠି ରାଜନୈତିକ ହସ୍ତକ୍ଷେପରୁ ନ୍ୟାୟପାଳିକା ମଧ୍ୟ ମୁକ୍ତ ନୁହେଁ, ଏମିତି ଏକ ଚର୍ଚ୍ଚା ପାଇଁ ଏଇ ମାମଲାଟି ଖୋରାକ ଯୋଗାଇ ଦେଇଛି କି?
ଦେଖନ୍ତୁ, ଯଦି ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଅବଜରଭେସନଟାକୁ ଆମେ ଦେଖିବା, ନିଶ୍ଚିତ ନା କୌଣସି ନା କୌଣସି ଜାଗାରେ ସୁପ୍ରିମକୋର୍ଟ ଟିକେ ବ୍ୟତିକ୍ରମ ଦେଖିଛନ୍ତି ଯେ ଯେତେବେଳେ ଜଣେ ସାଂସଦ ଯିଏ ଦୁଇଟି ସେସନ୍ସ ବର୍ତ୍ତମାନ ସିଏ ତାଙ୍କର ବଞ୍ଚିତ ହେଇଛନ୍ତି, ଯେ ଏଠି ଯୋଉ ଗୋଟାକ ଜେନେରାଲାଇଜ କରାଗଲା, ଯୋଉ ଲୋକଟି ଆପଣଙ୍କର ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସିଏ ଅଭିଯୋଗ ଆଣିଲେ।
ସିଏ ଗୋଟେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ତାଙ୍କର ମାନେ ଯାହା ଅଭିଷେକ ମନୁ ସିଂଭି କହିଲେ, ସିଏ ବି ସେଇ କମ୍ୟୁନିଟିକୁ ବିଲଙ୍ଗ କରୁନାହାନ୍ତି। ଅର୍ଥାତ୍ ସମହ୍ୱେୟାର ଗୋଟେ କନସ୍ପିରାସି ଥିଓରି ଅଛି ଏବଂ ସେଇ କନସ୍ପିରାସି ଥିଓରିକୁ ଆପଣଙ୍କର ତଳ କୋର୍ଟ ମାନେ ବିଶେଷ କରିକି ଆପଣଙ୍କର ମାନେ ସୁରତର ସେସନ୍ସ କୋର୍ଟ ଏବଂ ତାଙ୍କର ମାନେ ତା ତଳ କୋର୍ଟ ଯଦି ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ସେସନ୍ସ କୋର୍ଟ ଯଦି ତାକୁ ବୁଝି ପାରିଥାନ୍ତେ, ହୁଏତ ଏ 2 ବର୍ଷର ଦଣ୍ଡାଦେଶ ହେଇନଥାନ୍ତା କିମ୍ବା ତାଙ୍କର ସଭ୍ୟପଦ ରଦ୍ଦ ହେଇନଥାନ୍ତା କିମ୍ବା ସେ ଦୁଇଟି ଇମ୍ପୋର୍ଟାଣ୍ଟ ସେସନ୍ସରୁ ନିଜର କନଷ୍ଟିଚୁଏନ୍ସିକୁ ପ୍ରତିନିଧିତ୍ୱ କରିବାରୁ ବଞ୍ଚିତ ହେଇନଥାନ୍ତେ। ତ ସୁପ୍ରିମକୋର୍ଟ ଏଇ ଦିଗଟିକୁ ଟିକେ ନିରୀକ୍ଷିକି ଦେଖିଛନ୍ତି ଏବଂ ସେଇ ହିସାବରେ ସେଇ ଯୋଉ ଦଣ୍ଡାଦେଶକୁ ସେ ଷ୍ଟେ କରିଛନ୍ତି ବା ତା ଉପରେ ରହିତାଦେଶ ଜାରି କରିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେ ତଳ କୋର୍ଟ ମାନେ ବେଳେ ବେଳେ they try to play safe ଏବଂ ଛାଡି ଦିଅନ୍ତି, ହାଇକୋର୍ଟକୁ ଯିବ କେସଟି, ତାପରେ ସୁପ୍ରିମକୋର୍ଟକୁ ଯିବ। ତା ଭିତରେ ବିଚରା ମାନେ ଯୋଉ ବ୍ୟକ୍ତି କୋର୍ଟ ଲକୁ ତାକୁ ଟଣା ହେଇକିରି ଯାଇଥାଏ, ସିଏ ଅନେକ ଯାତନାର ଶିକାର ହେଇଥାଏ, ଅନେକ ଲାଞ୍ଛନାର ଶିକାର ହେଇଥାଏ ଏବଂ ଅନେକ ତାର ଯୋଉ ରାଇଟ୍ସରୁ ସେ ମଧ୍ୟ ବଞ୍ଚିତ ହେଇଥାଏ, ଯାହା ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଦେଖିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ବେଳେ ବେଳେ ସମଗ୍ର ଜୁଡିସିଆରୀ ସିଷ୍ଟମକୁ ଯୋଉ ପ୍ରଶ୍ନ କରାଯାଏ, ଏଠି ଆମେ ସୁପ୍ରିମକୋର୍ଟ ଅଧିକାଂଶ ସମୟରେ ଦେଖିଛେ, ମାନେ ଲାଷ୍ଟ ମୋମେଣ୍ଟରେ ସୁପ୍ରିମକୋର୍ଟ ଭର୍ଡିକ୍ଟ ଆସିକିରି ଜୁଡିସିଆରୀ ଉପରେ ଲୋକମାନଙ୍କର ପୁଣି ଆସ୍ଥା ପ୍ରକଟ କରିବା ପାଇଁ ଏକ ପ୍ରକାର ପ୍ରେରିତ କରିଥାଏ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ହେଉଛି, ଇଏ କୌଣସି ସର୍ବକାଳୀନ ବା ସର୍ବଶେଷ ରାୟ ନୁହେଁ, କେବଳ ଗୋଟେ ଷ୍ଟେ ଆସିଛି। ତ ରାହୁଲ ଗାନ୍ଧୀଙ୍କର ଯେଉଁ ମାମଲା ବିଚାର ଚାଲିଛି, ତଳ କୋର୍ଟ ଯେଉଁ 2 ବର୍ଷର ଜେଲ ଦଣ୍ଡାଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ତାପରେ ଗୋଟେ ରହିତାଦେଶ ବା କେବଳ ସ୍ଥଗିତାଦେଶ ଦେଇଛନ୍ତି। ରାୟ ବଦଳିନି ବର୍ତ୍ତମାନ ପର୍ଯ୍ୟନ୍ତ। 2 ବର୍ଷର ଦଣ୍ଡାଦେଶ 1 ବର୍ଷକୁ ଆସିନି ବା 6 ମାସକୁ ଆସିନି।
ଦେଖନ୍ତୁ, ଯେତେବେଳେ ଷ୍ଟେ ଆସେ, ମାନେ ଯଦିଓ ଆମେ କିଛି ପ୍ରେଡିକ୍ଟ କରିପାରିବା ନାହିଁ କିମ୍ବା ପ୍ରେଡିକ୍ଟ କରିବା ଉଚିତ ଗୋଟେ ଔଚିତ୍ୟତାପୂର୍ଣ୍ଣ କାର୍ଯ୍ୟ ନୁହେଁ, ତଥାପି ଯେତେବେଳେ ସୁପ୍ରିମକୋର୍ଟଙ୍କର ଅବଜରଭେସନକୁ ଆମେ ଦେଖିବା ଏବଂ ସୁପ୍ରିମକୋର୍ଟଙ୍କର ଯାହା କ୍ରିୟା ରହିଲା, ଆକ୍ସନଟା ରହିଲା, ଷ୍ଟେ, ସେଇଟାକୁ ଯଦି ଦେଖିବା, ତାହେଲେ ଇନ୍ ମୋଷ୍ଟ ପ୍ରୋବାବଲି ଆପଣ ଦେଖିବେ, ମାନେ ଅଧିକ ପ୍ରୋବାବିଲିଟି ରହୁଛି ଯେ ଏଇଟା ତାଙ୍କର ଦଣ୍ଡଟା ରିମିସନ ହେଇଯାଇପାରେ। ତ ଗୋଟେ ଦିନ କମେଇ ଦେଲେ ବି ତାଙ୍କ ସଭ୍ୟପଦ ଆଉ ରଦ୍ଦ ହବ ନାହିଁ। ତ ସୁପ୍ରିମକୋର୍ଟର ଅବଜରଭେସନକୁ ଦେଖିକିରି କିଛି ଆମେ ଇଶାରା କିଛି ପାଇଛେ ବୋଲି ଆମେ କହିପାରିବା ବା ସୁପ୍ରିମକୋର୍ଟଙ୍କର ଅବଜରଭେସନ କିଛି ଯଦି ଇଶାରା ଆସୁଛି ଆମେ କହିପାରିବା, ତାହେଲେ ଏ ଦଣ୍ଡାଦେଶ କୋହଳ କରାଯାଇପାରେ କିମ୍ବା ଦଣ୍ଡାଦେଶକୁ ମଧ୍ୟ ମାନେ ଦଣ୍ଡାଦେଶକୁ ନାକାମ କରିଦିଆଯାଇପାରେ। ତ ବର୍ତ୍ତମାନ ମୋଟାମୋଟି ଭାବରେ କହିପାରିବା ଯେ ରାହୁଲ ଗାନ୍ଧୀ ଯୋଉ ବର୍ତ୍ତମାନ ପାର୍ଲାମେଣ୍ଟକୁ ଆସିଛନ୍ତି, ବର୍ତ୍ତମାନ ଗୋଟେ ଭଲ ଧରଣର ଗୋଟେ ଡିବେଟ ହବ, ପକ୍ଷ ପ୍ରତିପକ୍ଷ ନିଶ୍ଚିତ ଭାବରେ ଗୋଟେ ହେଲ୍ଦି ଡିବେଟ ହବ ଏବଂ ଦେଶବାସୀ ବହୁତ କିଛି ଜାଣିପାରିବେ। କାରଣ ରାହୁଲ ଗାନ୍ଧୀ ଯେତେବେଳେ ଆସିବେ, ଆମେ ଦେଖିଛେ କେତେ ଗୁଡ଼ିଏ କେସରେ ସେ ଯୋଉଭଳି ମେଟିକୁଲସ ଭାବରେ ସେ ତାଙ୍କର ଆଟାକ୍ କରନ୍ତି ସରକାରୀ ଦଳକୁ।
ଶ୍ରୀଯୁକ୍ତ ସାହୁ, ଆପଣ ଦେଖିବେ ଦୁଇ ତିନିଟି ପ୍ରସଙ୍ଗ, ଆପଣ ରାଫେଲ କଥା କୁହନ୍ତୁ କିମ୍ବା ଅଦାନୀଙ୍କ ସହିତ ମୋଦିଙ୍କ ସମ୍ପର୍କ କଥା ନେଇ ସେ ଯେମିତି ଆକ୍ଷେପ କରନ୍ତି, ତାକୁ ନେଇ କେଉଁଠି ନା କେଉଁଠି ସରକାର ବିଭିନ୍ନ ସମୟରେ ଅଡ଼ୁଆରେ ପଡ଼ିଛନ୍ତି। ସେଇଥିପାଇଁ ସରକାର ବି ଚାହିଁଥିବେ ଯେ ରାହୁଲ ସଂସଦରୁ ଅନୁପସ୍ଥିତ ରୁହନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ରାଫେଲ କେସରେ ଏବଂ ଆଦାନୀ କେସରେ ଯୋଉ ଭଳି ଭାବରେ ଆପଣ ଦେଖିବେ, ସେ ଦୀର୍ଘ ତାଙ୍କର ମାନେ ଆପଣ ଦେଖିବେ ଯେମିତି ଜର୍ଣ୍ଣାଲିଷ୍ଟ ମାନେ ଯେମିତି ପ୍ରିପେୟାର ଆସନ୍ତି କିମ୍ବା ଆମେ ଯେମିତି ବେଳେବେଳେ ଟାଇମ ଲାଇନ ପ୍ରିପେୟାର କରିଥାଉ ଗୋଟେ ଷ୍ଟୋରି ଲେଖିଲା ବେଳେ, ସେ ସେମିତି ତାଙ୍କ ଯେତେବେଳେ ପ୍ରେଜେଣ୍ଟ କରୁଥିଲେ, ଆପଣ ଦେଖିବେ ଆଦାନୀ କେସ୍ ଆଉ ରାଫେଲ କେସରେ ସେ ଡେଟ୍ ଲାଇନକୁ ମେଣ୍ଟେନ କରୁଥିଲେ ଏବଂ ତାକୁ କଣ୍ଟେକ୍ସଚୁଆଲାଇଜ କରୁଥିଲେ ବା ଆପଣଙ୍କର ବିଭିନ୍ନ ଇଭେଣ୍ଟ ସହିତ ଯୋଉଠି ମାନେ ଆଦାନୀ ପ୍ରେଜେଣ୍ଟ ରହିବା, ମୋଦି ପ୍ରେଜେଣ୍ଟ ରହିବା, ତାକୁ କଣ୍ଟେକ୍ସଚୁଆଲାଇଜ କରୁଥିଲେ। ତ ନିଶ୍ଚିତ ଭାବରେ ସରକାରୀ ଦଳକୁ ମାନେ ଯଦି ତାକୁ ମାନେ ଆପଣ ପ୍ରଧାନମନ୍ତ୍ରୀ ଭଲ ଭାବରେ ତାକୁ ଖଣ୍ଡନ କରିଥିଲେ, ତ ମାନେ ଆପଣ ଦେଖିବେ ସେ ତାକୁ ସରକାରୀ ଦଳକୁ ନିଶ୍ଚିତ ଭାବରେ ଗୋଟେ ଅଡୁଆରେ ପକେଇଥିଲା ଏବଂ ସେ ମେସେଜ ଯେତେବେଳେ ଡାଇରେକ୍ଟ ଟେଲିକାଷ୍ଟ ହଉଥିଲା, ସାଧାରଣ ଲୋକଙ୍କ ପାଖକୁ ସେ ମେସେଜଟାକୁ ଯାଇଥିଲା ଏବଂ ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା ସରକାରଙ୍କର ଛବିକୁ ଟିକେ ଆଘାତ କରିଥିଲା, ଯାହା ଫଳରେ ନିଶ୍ଚିତ ଭାବରେ ଯେତେବେଳେ ରାଜନୀତିରେ ପକ୍ଷ ପ୍ରତିପକ୍ଷ ପରସ୍ପରକୁ ମାନେ ଗୋଟେ ଟାଣିବା ପାଇଁ ଚେଷ୍ଟା କରିବେ ଏବଂ ତାର ଅନେକ ସମୟରେ ମଧ୍ୟ ଆମେ ରାହୁଲ ଗାନ୍ଧୀ ସେ ମାନେ ରାଜନୈତିକ ଆମେ କହିପାରିବା ଯୋଉ ପ୍ରତିଦ୍ୱନ୍ଦିତା ଭିତରେ ମଧ୍ୟ ଅନେକ କିଛି ତାଙ୍କୁ ମାନେ ଭୋଗିବାକୁ ପଡିଛି। ପ୍ରାୟତଃ ଏଇଟା ରାଜନୀତିରେ କିଛି ନୂଆ କଥା ନୁହେଁ, ଏଇଟା ଆମେ ଟାଇମ ଆଣ୍ଡ ଆଗେନ୍ ଆମେ ଦେଖିଛେ ଏବଂ ଆଗାମୀ ଦିନରେ ଦେଖୁଥିବା ମଧ୍ୟ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।